Hello friends, very very good evening, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଆମେ ଦେଦରରୁ ପଲେଇ ଆସିଲୁ ଆରୁ ଠିକ୍ ପହଞ୍ଚିଛୁ ମିଲକେ ବରାତ ବାହାରୁଥିଲେ ଆମର ପଡ଼ୋଶୀ ଘର, ଯେନେ ପାଟନାଗଡ଼େ ଆମେ ରହେସୁଁ, ଆମର ପାଖର ଘରର ବାବୁ। ତ ଏଟା ତାଙ୍କର ଘରକେ ଯାଇଛୁଁ। ଦେଖୁନ୍, ସେ ଶାଢ଼ୀ ପଟା ବି ମୁଇଁ ପିନ୍ଧିଛେଁ। ଏଇଟା ଦେଦରରୁ ଆସିଲା ପରେ ଘରକେ ନାଇଁ ଯିବାର ତେଲ୍ ତାଙ୍କର ବରାତି ବାହାରୁଥିଲେ ଯେ ଡ୍ୟାନ୍ସ କରୁଥିଲେ ବେଲେ ଏଟା ଭିଡ଼ିଓ ଟିକେ ବନାସି ବୋଇଲି। ଏଇଟା ତାଙ୍କର ଭାଉଜ ସାଙ୍ଗେ ଡ୍ୟାନ୍ସ କରୁଛନ୍। ସବୁ ଗୀତ ମାନେ ବହୁତ ବଢ଼ିଆ ଲାଗୁଥିଲା। ଯାର୍ ସାଙ୍ଗେ ଯେନ୍ଟା ଫିଟ୍ ବସବା, ସବୁ ଗୀତ ମାନେ ସବୁ ଡ୍ୟାନ୍ସ କରୁଥିଲେ, ଭଲ ଲାଗୁଥିଲା। ଆରୁ ଝିଅମାନେ ବି ଡ୍ୟାନ୍ସ କରୁଥିଲେ, ସମସ୍ତେ ଶାଢ଼ୀ ଲଗେଇଥିଲେ। ବରାତି ଯିବେ ଇହାଦେ ସବେ। ଆମେ ବି ଠିକ୍ ଟାଇମ୍ରେ ଦେଦରରୁ ପାଟନାଗଡ଼କେ ପହଞ୍ଚି ଆସିଛୁ। ଝିଅମାନେ ସବୁ ଶାଢ଼ୀ ପିନ୍ଧିଛନ୍ ଆର୍ କିନି ଡ୍ୟାନ୍ସ କରଛନ୍। ସମସ୍ତଙ୍କର ଡ୍ୟାନ୍ସ ବହୁତ ବଢ଼ିଆ ଲାଗୁଥିଲା ଆର୍ ମିଶୁଥିଲା ଯେ ବି ବହୁତ ବଢ଼ିଆ ଲାଗୁଥିଲା। ହେଥିର୍ ଲାଗି ତାଙ୍କର ଦାଦା, ଭାଉଜ, ଭଉଣୀମାନେ, ଝିଅମାନେ ଯେତେ ତାଙ୍କର ରିଲେଟିଭ୍ସ ଆସିଛନ୍, ସମସ୍ତେ ଏଇଟା ଡ୍ୟାନ୍ସ କରୁଛନ୍। ଭଲ ଲାଗଲା। ଆଗକେ ବି ଦେଖୁନ୍ ଭିଡ଼ିଓ, ଭଲ ଲାଗ୍ବା ଆପଣମାନଙ୍କୁ। ଦୀକ୍ଷାକେ ବି ଆର୍ ଡ୍ୟାନ୍ସ କରବୁ ବୋଇଲେ, ଦୀକ୍ଷା ବି ମଝିରେ ଅଛି ଡ୍ୟାନ୍ସ କରୁଛେ। ଆର୍ ମତେ ବି ଆସ ବୋଇଲେ, ଆର୍ ଏଟା ଘିଚି ଘିଚି ନେଲେ ବେଲକି ମୁଇଁ ବି ଡ୍ୟାନ୍ସ କରିଛେଁ ଯାଇକରି। ସବୁ ଡ୍ୟାନ୍ସ ବହୁତ ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା। ସବୁ ଶିଖିଥିଲେ ଆଉ ସବୁ ମ୍ୟାଚିଂ କରୁଥିଲା ବୋଲି ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ବରାତି ଯିବାର୍ ଲାଗି ବାହାରୁଛନ୍ ନ, ତ ଏଇଟା ସବୁ ସଜଉଛନ୍ ଦୀପମାନେ। ଆର୍ ସିଆଡ଼େ ଡିଜେ ବି ବାଜୁଛେ, ଧୁମ୍ ଧଡ଼ାକା ପୁରା, ବେସ୍ ବି ଫୁଲ୍ ଚାଲିଛେ, ଦିଆ ହେଇଛେ। ଆରୁ ଏଇଟା ବରପିଲାକେ ବସାଲେ ନ ଚୌକିରେ। ତାଙ୍କର ମା ପହେଲା ଏଇଟା ଗୋଡ଼ ଗୁଡ଼ା ଧୋଇଦେଲେ ଆଉ ସିନ୍ଦୁର ସୁନ୍ଦରା ଟିକେ ଲଗେଇ ଦଉଛନ୍ ଫୁଲ ଫୁଲା ଦେଇକରି। ଆଉ ଏଟା ସାତ ଲୋକ ଅଛନ୍, ସିଆଡ଼େ ଗାଲ ସେକିବେ, ତ ସାତ ଲୋକ ଏଟା କଲସ ବୁହିବେ। ତାଙ୍କର ମା, କାକି, ନାନା ସବୁ ଏନ୍ତା ରିଲେଟିଭ୍ସ ମାନେ ସବୁ ଅଛନ୍। ତ ହେଟା ଏନ୍ତା କରି ତାଙ୍କର ମା ପହେଲା ସେକି ଦେବେ, ତାପରେ କିନି ସମସ୍ତେ ଏନ୍ତା କରି ଗାଲ ସେକିବେ। ଇ ଭିଡ଼ିଓଟା ହଉଛେ 30 ତାରିଖର ଭିଡ଼ିଓ, ବରଯାତ୍ରୀ ଗଲା ଭିଡ଼ିଓ ମୁଇଁ ବନେଇଥିଲି ବେଲେ ଘରୁ ବାହାରୁଥିଲେ ଯେତେବେଲେ। ଆରୁ ଘାଇକି ଇଟା ଭେଟ ପଡ଼ମା। 2 ତାରିଖ ରିସେପସନ୍ ଥିଲା, ମଝିରେ ଗ୍ୟାପ୍ ଥିଲା ଦିନେ 1 ତାରିଖ। 1 ତାରିଖ ବି ମୁଇଁ ଭିଡ଼ିଓ ମାନେ ବନେଇଛେଁ, ସେଟା ଆର୍ ଦିନେ ସେୟାର କରମି। ଆଉ ତାଙ୍କର ଘରର ବିହାଘରଟା ବୋଲିକରି ବରଯାତ୍ରୀ ଦିନଟା, ରିସେପସନ୍ ଦିନଟା ମିଶେଇକରି ଗୋଟେ ଭିଡ଼ିଓ ଏଇଟା ବନେଇ ଦେଇଛେଁ, ଗୋଟେ ବ୍ଲଗ୍ ବନେଇ ଦେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ରିସେପସନ୍ ନିକେ ପହଞ୍ଚି ଗଲୁନ ଆମେ, ରେଣୁ, ମୁଇଁ ଆରୁ ଦୀକ୍ଷା କରି। ଆଜ୍ଞା କିନି ନି ଆସିନ, ଥଣ୍ଡା ହେଇଛେ। ଗେଲିର ବାର୍ଥଡେ ଥିଲା ଯେ ବି ନି ଯାଇନ, ଆରୁ ଇ ରିସେପସନ୍ ନିକେ ବି ନି ଆସିନ, ମତେ ଭଲ୍ ନି ଲାଗବାର୍, ନି ଯାଏନ ବୋଇଲେ, ତ ଆମେ ଆସିଛୁଁ। ତ ଏଇଟା ଦେଖୁନ୍, ତାଙ୍କର ଭଉଣୀ, ତାଙ୍କର କାକି, ତାଙ୍କର ଭାଉଜ ଆର୍ ତାଙ୍କର ଭାଇର ପୁଅ ହେଟା। ଆଉ ଏନେ ଝିଅମାନେ ସବୁ ଡ୍ୟାନ୍ସ କରୁଛନ୍। ସବୁ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଗୀତ ମାନେ ବି ବହୁତ ପସନ୍ଦ ଲାଗୁଥିଲା ସବୁ ଗୀତ। ଆଉ ସମ୍ବଲପୁରୀ ଲଗେଇ ଦେଇଥିଲେ ଯେ ଧୁମ୍ ଧଡ଼ାକା ନ। ସମ୍ବଲପୁରୀ ଗୀତ ନି ଥିଲେ ଡ୍ୟାନ୍ସର ମଜା ନିନ। ଆମର୍ ସମ୍ବଲପୁରୀ ଗୀତ ସବୁଠାନେ ହିଟ୍। ଆରୁ ଫ୍ରେଣ୍ଡସ୍ ମାନେ, ମା ପାଟଣେଶ୍ୱରୀଙ୍କ ଠାନେ ମୋର୍ ପ୍ରାର୍ଥନା, ବିଶ୍ଵବିକାଶ ଆଉ ଟ୍ୱିଙ୍କିଲ କିନି ସବୁବେଲେ ଭଗବାନ ଖୁସିରେ ରଖିଥାଉନ୍, ତାଙ୍କର ଆଶୀର୍ବାଦ ସବୁବେଲେ ଥାଉ। ଆପଣମାନେ ବି ଆଶୀର୍ବାଦ କରିବେ।
ଆରୁ ରିସେପସନ୍ ଲାଗି ଯେନ୍ ଡେକୋରେସନଟା ହେଇଥିଲା, ଯେନ୍ ଥିମ୍ ଉପରେ, ଆମର ଇଣ୍ଡିଆନ୍ ଫ୍ଲାଗ ଉପରେ, ତ ବହୁତ ବଢ଼ିଆ ଲାଗୁଥିଲା। ଇଣ୍ଡିଆ ମ୍ୟାପ୍ର ଆଉଟଲାଇନ୍ ବି ଦେଇଥିଲେ, "I love my India" ଲେଖିଥିଲେ। ମୁଇଁ ଫାଷ୍ଟ ଟାଇମ୍ ଏନ୍ତା ଡେକୋରେସନ୍ ଦେଖିଲି, ମୋତେ ଖୁସ୍ ଲାଗିଗଲା, ବହୁତ ଭଲ ଲାଗଲା। ଇଣ୍ଡିଆନ୍ ଫ୍ଲାଗ ଉପରେ ସବୁଆଡ଼େ ଡେକୋରେସନ୍ କରିଥିଲେ ଯେ ଖୁସ୍ ଲାଗିଯାଉଥିଲା, ବହୁତ ସୁନ୍ଦର ଦିଶୁଥିଲା, ଦେଖିପାରୁଥିବେ ଆପଣମାନେ। ବିହାଘରିଆ ଜାଗା ନେକିନି ଲୋକ୍ ବାକ୍ ସାଙ୍ଗେ ବି ଭେଟ ଘାଟ ପଡ଼ବ, ଚିହ୍ନାର ଜନାର କଥାବାର୍ତ୍ତା ହେବାର୍ ଲାଗି ବି ଭଲ ଲାଗ୍ସି। ତ ଏଇଟା ଆମେ ଭୋଜି ଭାତ ଖାଇ କରିକିନି ଯାଉଛୁ ନ। ତ ଏଇଟା ରେଣୁ, ମୁଇଁ ଆର୍ ଦୀକ୍ଷା ଚାଲି ଚାଲି ଆସିଥିଲୁ ପାଖେ ନ। ଆମର୍ ଘର ତାକର୍ ଘର ତ ଲାଗିକରି ଅଛେ, ବାକି ଏଇଟା କଲ୍ୟାଣ ମଣ୍ଡପ ଗୁଟେ ଅଛେ, ଓମ୍ କଲ୍ୟାଣ ମଣ୍ଡପ ପାଟନାଗଡ଼ ନେ, ଆମର୍ ପାଖେ ନ। ତ ସେନ୍କେ ଏଇଟା ଆସିଥିଲୁ, ସେନେ ରିସେପସନ୍ ଥିଲା, ଆରୁ ଏଇଟା ପଲେଇ ବି ଆସୁଛୁ ନ।
ଆସ୍ତା ଇଆଡ଼ୁ କଲ୍ କରିଥିଲି ରେ। ଆରୁ ଫ୍ରେଣ୍ଡସ୍ ମାନେ, ଖାଇ ଖୁଆ କରି ପଲେଇ ଆସିଲୁ ନ ଏଇଟା ଘରକେ, ଦୀକ୍ଷା ଆର୍ ମୁଇଁ। ଆରୁ ଆଜି ଗେଲିର ବି ବାର୍ଥଡେ ଥିଲା ବେଲେ କିନି ପହିଲା ତ ହେନକେ ପଲେଇ ଯାଇଥିଲୁ। ଆଜ୍ଞା, ମୁଁ ଭଲ୍ ନି ଲାଗବାର୍, ମୁଇଁ ଭୁଜି ନି ଖାଇ ଜାନ ବୋଇଲେ ବିହାଘର ନିକେ। ମୁଇଁ ଆର୍ ଦୀକ୍ଷା ଏଟା ଯାଇଥିଲୁ। ଆର୍ ଏଇଟା ଆଜ୍ଞା ଖାଇବାର୍କେ ଦେଇଦେସି। ଗେଲି ଘରେ ଯେ କେତେ ଜିନିଷ୍ ବନେଇଥିଲା। ବିହାଘର ଯିମି ବୋଲି ଆଲୁ ଚପ୍ ଗୁଟେ ଖାଇଥିଲି ଆର୍ ପୁରୀ ଗୁଟେ ଖାଇଥିଲି। ଆର୍ ଦୀକ୍ଷା ଖାଇଥିଲା। ଆର୍ ଫେନ୍ ଏଇଟା ଆଜ୍ଞାକେ ଦେଖୁନ୍, କେତେଟେ ଏଟା ପଠେଇ ଦେଇଛନ୍ ଗେଲିର୍ ମା। କେତେ ଜିନିଷ୍ ବନେଇଛନ୍ ଯେ ନି କହୁନ୍ ନ। କେକ୍ ବି ଦଉଥିଲେ ଯେ କେକ୍ ଆରୁ ନାଇଁ ଦିଅନ ବୋଇଲି। ପୁରୀ, ମିଠା, ଏଟା ଆଲୁ ଚପ୍, ଏଟା ପନିର ତରକାରୀ, ଏଟା ଯେ ଖିରି। ଏଟା ପଠେଇ ଦେଇଛନ୍। ମୁଇଁ ଆଜ୍ଞା ନି ଖାଇବାର୍ ବୋଲିକରି କିନି ବାଢ଼ି ଦଉଥିଲି, ଦେଖଲା ବେଲେ ଆଜ୍ଞା ଏ ଭିତରୁ ଖାଇ ସାରିଲେନ। ଏତ୍କି ଫେନ୍ ଅଗଲିଛେ। ଦେଖି ପାଲ୍ଟି ପୁଲ୍ଟା କରି ଫେନ୍ ରେଷ୍ଟ ଟିକେ ନେମା, ଗହଦି ଯାଉଛେ କେତନି କେତେ। ଆସ୍ତା ଏଟା ଫୋନ୍ କରିଛେ ଯେ କଥା ହଉଛନ୍। ଏ ଆସ୍ତା ରେ, ହେଲୋ କରିଦେ ରେ। ଏ ଆସ୍ତା, ହେଲୋ କରିଦେ ତ। ହ୍ୟାଲୋ ଫ୍ରେଣ୍ଡସ୍ କରିଦେ। ମୋର୍ ଫ୍ରେଣ୍ଡସ୍ ମାନେ ଏଇଟା ଅଛନ୍, ଭିଡ଼ିଓ ବନଉଛେଁ ଯେ। ଆସ୍ତା, ହ୍ୟାଲୋ ଫ୍ରେଣ୍ଡସ୍।
Hello friends.
ଜଲ୍ଦି ଆସିଛେଁ।
ମୁଇଁ ଜଲ୍ଦି ଆସୁଛେ। ନାଇଁ ନାଇଁ ନି ଆସବାର, ଆସୁଛି।
ଆସ୍ତା ଫୋନ୍ କରିଛି ଇହାଦେ 10 ବାଜବା। ଏତେବେଲେ କରସି, କଲ୍ ଟିକେ କରସି, କଥା ହେସି ସବୁଦିନେ। ଆରୁ ଫ୍ରେଣ୍ଡସ୍ ମାନେ, ଏଟା ଦୁଇ ଦିନର ଭିଡ଼ିଓ, ସେଦିନ ବରାତି ଗଲା ଦିନର ଭିଡ଼ିଓ ବି ଥିଲା। ଆରୁ ମୁଇଁ ରଖିଥିଲି ଏକା ସାଙ୍ଗେ ଯୋଡ଼େଇକରି ଗୁଟେ ଭିଡ଼ିଓ କରିକିରି ଦେଇଦେମି ବୋଲିକରି ଦୁଇ ଦିନର ଭିଡ଼ିଓ, ବରାତି ଦିନରଟା, ରିସେପସନ୍ରଟା ଏଟା ମିଶେଇକରି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବା। ଆରୁ ଏଟା ବିହାଘରର ଭିଡ଼ିଓ ମାନେ ତ ସବୁ ଦେଖିଲେ, ଭଲ ଲାଗିଥିବା, ଲାଇକ୍ ଗୁଟେ କରବେ। ଯେନ୍ ମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖୁଛନ୍, ଲାଇକ୍ କରବାର ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକ ବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।